ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଆଜିର ଦିନଟି ମହାଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ପାଇଁ ଶୁଭ ହେଉ। ମହାଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ମୋର ତ ଗାଧୁଆ ପାଧୁଆ ସରିଯାଇଛି। ଆଜିର ଦିନଟି ମୋର ଷ୍ଟାର୍ଟ ହେଇଗଲାଣି। ଆପଣମାନେ କ'ଣ କରୁଛନ୍ତି? ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇପାରିବେ। ମୋର ତ ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ମୁଁ ରୋଷେଇର ଷ୍ଟାର୍ଟ କରିସାରିଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି? କେମିତି କ'ଣ ଗୁରୁବାରଟା ପାଳନ୍ତି? ମୋର ତ ପ୍ରତି ଗୁରୁବାର ମୁଁ ଟିକେ ଗୁରୁବାର ମୋ ପାଇଁ ସ୍ପେଶାଲ, କାହିଁକିନା ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ଗୁରୁବାର ଯଦି ଆମେ ଭଲରେ କାଟି ପାଇଲେ, ଗୁରୁବାର ଯଦି ଗୁରୁବାର ଦିନ ଘରେ କଳି ଝଗଡ଼ା ନହେଲା କି ଗୁରୁବାର ଦିନ ମନଟା ଖୁସି ରହିଲା, ତାହେଲେ ପ୍ରତ୍ୟେକ ବାରରେ ମନଟା ଖୁସି ରହେ। ଆଉ ଆଜିର ଆଇଟମ୍ ହେଲା ଭାତ ମୋର ଅଲରେଡ଼ି ବସି ସାରିଛି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ସଫାସଫି ଥିଲା। ଆଉ ଆକ୍ଚୁଆଲି ଆମର ଏପଟେ ଗୋଟେ ଆମର ଆମ ସାହିରେ ବା ଆମ ଖଞ୍ଜାରେ ସେ ଜଣଙ୍କର ଝିଅ ହେଇଥିଲା, ମୋ ଦିଅରର। ଆଜି ତାର ସବୁ ଧୁଆଧୁଇ ସେଥିପାଇଁ ଥିଲା, ଏତେ ଲେଟ୍ ହେଇଗଲାଣି। ରୋଷେଇ ଷ୍ଟାର୍ଟ କରିଦେଲାଣି। ଆଜି ତ ସେମିତି ଘରେ ପରିବା ସରିଯାଇଛି, ତେଣୁ ପୁଣି ସେଇ ରେସିପି ଆପଣମାନଙ୍କୁ ଥରେ ଦେଖେଇଥିଲି, ନଡ଼ିଆ ତରକାରୀ, ନଡ଼ିଆ ଆଉ ବେସନ ତରକାରୀ, ସେଇଟା ମୁଁ କରିବି। ଆଉ ଡାଲି ହେବ। ଆଜି ଗୋଟେ ଖଟା କରିବି। ଯେଉଁ ଆପଣମାନଙ୍କ ଘରେ ଆମ୍ବୁଲ ଥିବ, ଆଜି ଆମ୍ବୁଲକୁ ରାଇ କରନ୍ତି ଯେମିତି ଗୋଟେ ସୋରିଷ ମସଲା ଦେଇକି, ସେଇଟା ଆଜି କରିବି। ଏମିତି ମୋର ଦିନମାନର ଷ୍ଟାର୍ଟ ହେଇଗଲା କାମ। ଆପଣମାନଙ୍କର କେମିତି କ'ଣ ସିଆଡ଼େ ଚାଲିଛି? କେତେ ସାରା ବହୁତ ସାରା ଖରା ହେଉଛି। ଏମିତି ବାତ୍ୟା ପରେ ଏତେ ସାରା ବାତ୍ୟାର ଇଏ ପରେ 2-4 ଦିନ ହେବ ବହୁତ ଜୋରେ ଖରା ହେଉଛି। ମୁଁ ଭାବିଲି ରୋଷେଇ ସମୟରେ ଟିକେ ଏଇ ସମୟରେ ଭିଡ଼ିଓଟା ବନେଇ ପାରିବ, ନହେଲେ ଅଲଗା ବେଳେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଏଇ ସମୟରେ ଭିଡ଼ିଓଟା ବନେଇ ହେବ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
मेरी पहली तनख्वाह से मैं ये बाइक खरीद रही हूँ। डरती थी कि कोई मुझे धोखा न दे, लेकिन शुक्र है कि आप जैसे शरीफ लोग मिल गए। ये लीजिए, इसे पूरे 10,000 है।
ଆପଣମାନେ କେମିତି କ'ଣ ଘରେ ଗୁରୁବାର ସେଲିବ୍ରେସନ୍ କରନ୍ତି? ପ୍ରତି ଗୁରୁବାରରେ ସବୁ ଗୃହିଣୀମାନଙ୍କୁ କହୁଛି, ଗୁରୁବାରଟା ହେଉଛି ସ୍ପେଶାଲ୍ ଦିନ।
अब मैं बाइक
ଗୁରୁବାରରେ ଆଦୌ ପ୍ରତିଦିନ ଗୁରୁବାର ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କ ମୁଣ୍ଡ ଧୋଇବା ପାଇଁ। ପ୍ରତି ଗୁରୁବାର ମୁଣ୍ଡ ଧୋଇଲେ ମା ଲକ୍ଷ୍ମୀ ଖୁସି ହେଇଥାନ୍ତି। ଆଉ ମା ଲକ୍ଷ୍ମୀଙ୍କର କେତେ ଗୋଟେ ନିୟମ ଅଛି। ଅନେକ ତ ଅଛନ୍ତି ଯେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେ ପ୍ରତି ଗୁରୁବାର ସେମାନେ ଗାଧୋଇ ପାଧେଇ ଗୋଟେ କଳସ ବସାନ୍ତି ଆଉ କଳସରେ ଅରୁଆ ଚାଉଳ ଶହେ ତଳେ ବସାନ୍ତି ଆଉ ସେ କଳସଟାକୁ ଭଲ ଭାବରେ ପୂଜା କରନ୍ତି ମା ଲକ୍ଷ୍ମୀଙ୍କ ନାଁରେ। ଆଉ ହାତରେ ଦୁବ ବ୍ରତରେ ଦୁବ ଗୁଡ଼େଇକି ନାହାନ୍ତି, ଏଇଟା ପୂଜା କରିସାରିକି। ମୁଁ ତ ସେମିତି କିଛି କରେନି, କିନ୍ତୁ ମୋର ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ କରିନି କେବେ। କିନ୍ତୁ ସେଇଟା କରିବା ଉଚିତ, କାହିଁକିନା ଗୁରୁବାର ମା ସ୍ତ୍ରୀ ଲୋକମାନଙ୍କ ପାଇଁ ଗୁରୁବାରଟା ହେଉଛି ବହୁତ ସ୍ପେଶାଲ। ଆଉ କରିସାରିଲି, ମୁଁ ଚୁଲିରେ ଆକ୍ଚୁଆଲି ରୋଷେଇଟା କରିବି। ଆପଣମାନଙ୍କୁ କେମିତି କ'ଣ ଦିନ ସାରା କେମିତି କ'ଣ କାମ ରହୁଛି ଆଜି ଦେଖିବେ ଆଜିର ଭିଡ଼ିଓରେ। ମୋ ଦିନମାନର କାମ ରହୁଛି। ଏବେ ତ କିଛି ଅଳ୍ପ କାମ ଘରେ, ସେମିତି କିଛି କାମ ନାହିଁ। ଯେହେତୁ ଆମର ମାନେ ଘରେ ସମସ୍ତେ ଚାଷୀବନ୍ଦୀ ଲୋକ, ତେଣୁ ଘରେ ସବୁବେଳେ କାମଟା ଲାଗି ରହିଥାଏ, ସରେନି। କିନ୍ତୁ ଏବେ ଚାଷ ବାସର କିଛି ନାହିଁ, ଫସଲ ନାହିଁ କମ୍, ତେଣୁ କାମ ଘରେ ଟିକେ କମ୍ ଅଛି।
मैं जानता हूँ छोटे सरकार, उस दिन आपकी इतना धमकी देने पर भी जुहू बीच के खतों की तरह अकड़ के खड़ा रहा था वो। तभी मैं जानता था कि वो नहीं आएगा। गुरु ने शायद उसे बताया कि किसी ने देखा है वो।
ଆପଣମାନେ ଗୁରୁବାର ଅରୁଆ ଖାଆନ୍ତି ନା ଉଷୁନା ଖାଆନ୍ତି, ସେଇଟା କମେଣ୍ଟରେ କହିବେ।
तो क्या हम सरकार की तरह करके बाय बाय थोड़ी गए थे, हम भी धमकी देकर ही आए थे। लगता है हमारे अगर वो नहीं आता तो
ମୋର ଏଇଟା ଏମିତି ହେଇ ଆସିଲାଣି, ଆଉ ଥରେ କରିଦେଇଛି। ମୁଁ ଆଳୁଟାକୁ ଆକ୍ଚୁଆଲି ସିଝେଇ ଦେଇଛି, ଆକୁ ମସଲା ଦେଇକି କରିବି।
आया उस मच्छर के बारे में बात करके आप अपनी इमेज मत बिगाड़िए। छोटे सरकार के नाम से पूरा शहर थर थर कांपता है, उसे तो खाली वाटर बॉटल की तरह मरोड़ के कचरे में फेंक के चलते रहना चाहिए। उसकी बात मैं देख लूंगा, आप चुपचाप अंदर जाइए। अरे जाइए ना। देख लिया, छोटे सरकार के लिए सब कुछ मैं ही हूँ। वैसे उम्र में उनसे बड़ा हूँ। ए छोटू सर,
ରୋଷେଇ କରିବା ସମୟରେ ସବୁବେଳେ ପାଣି ବୋତଲଟା ପାଖରେ ରଖିଥାନ୍ତୁ। ସବୁବେଳେ ରୋଷେଇ କରିସାରି ପାଣି ପିଇବେ, କାହିଁକିନା ପାଣିର ଆବଶ୍ୟକତା ବହୁତ। ଅଲଗା ସମୟରେ ଆମେ ପାଣି ପିଇ ପାରିନଥାଉ, କିନ୍ତୁ କାମ ଟାଇମ୍ରେ ମଝିରେ ମଝିରେ ପାଣି ପିଅନ୍ତୁ।
अब मुझे देखिए, आपको वो सुंदर गाड़ी देकर मैंने ये खटारा खरीद ली। सब आप ही की खातिर।
ପାଣିଟା ଫ୍ରିଜରେ ଥିଲା, ବହୁତ ଥଣ୍ଡା ଅଛି।
प्यार करने लगा था ना, इसलिए भूल नहीं पा रहा हूँ। अब चेहरा तो खूबी है, जीना है तो उसी के साथ जीऊंगा, नहीं तो बांद्रा वाली सीलिंग से नीचे कूद के मर जाऊंगा। मैं इतना कुछ बोल रहा हूँ, आप खामोश हैं। अरे ये क्या कर रही है?
क्या बोला बेटा?
ये क्या कर रही है?
मेरा जी चल रहा है। वो खटारा को मेरे गले बांध दे। चोर लफंगे, देख चुपचाप मेरे पैसे लौटा दे, नहीं तो तेरे टुकड़े टुकड़े करके ताली बजाऊंगी।
कलयुग आ गया, कलयुग आ गया।
ସାର୍ ଆକ୍ଚୁଆଲି କୋର୍ଟ ପଳେଇଛନ୍ତି। କ'ଣ ହେଲା ରାଜୁ, ଦେଖୁଛନ୍ତି?
आपने हत्या करने
तुझे क्यों शर्म आएगी पाठक? इसने जो 420 की है उसके लिए इसे शर्म आनी चाहिए। तू चुपचाप चंदा कर।
ତୁ କେତେ ଦୁଷ୍ଟ ପିଲା ଦେଖ, ଭିଡ଼ିଓରେ ତତେ ଦେଖୁଛନ୍ତି ସମସ୍ତେ।
खुद ही जाके ले लूं।
तुझ पे भरोसा नहीं है।
लेकिन मुझे आप
ଏ ମୋ ଭିଡ଼ିଓରେ ହାଇ କହିଦେଲୁ, ହାଇ କହିଦେଲୁ।
पैसे लाता हूँ। आपको अगर भरोसा नहीं है तो
କୁଆଡ଼େ ବୁଲିବା ପାଇଁ ଯାଇଥିଲା, ଏବେ ଆସିଲା, କହିଲା ମୁଁ କାର୍ଟୁନ ଦେଖିବି।
10 मिनट में आ जाऊंगा।
0।
सिर्फ 10 मिनट।
तो चलो।
ଗୁରୁବାର ରାତିରେ ଆପଣମାନେ ସବୁ କ'ଣ ଖାଆନ୍ତି? ଆମର ଗୁରୁବାର ମୁଁ ଭାତ ଖାଏନା, ଜଳଖିଆ ଖାଇଥାଏ। ରୁଟି ହଉ କିମ୍ବା ଯେତେ ଚେଷ୍ଟା କରେ ବେଳାବେଳି ଖାଇବା ପାଇଁ, ରାତିରେ ନ ଖାଇବା ପାଇଁ, କିନ୍ତୁ ଯେବେ ଖାଇନଥାଏ ତାହେଲେ ଜଳଖିଆ ହିଁ ଖାଇଥାଏ। ରୁଟି ନହେଲେ ପିଠା ଥାଏ, ନହେଲେ ଯାହା ବି ହେଇଥାଏ ଘରେ। ଗୁରୁବାର ମୁଁ ପ୍ରାୟ ପିଠା ଫିଠା ବନାଏ ଘରେ।
ଫ୍ୟାନ୍ କାଇଁ ଲଗାଇନି? ଫ୍ୟାନ୍।
ସାଉଣ୍ଡଟା କାହିଁ ଦେଲୁ କହିଲୁ? ଏବେ ତ ରୋଷେଇ ସରିଗଲାଣି। କେତେବେଳୁ ରୋଷେଇ ସରିଲାଣି। ଏବେ ଟାଇମ୍ ହେଉଛି 1:40 ହେଲାଣି। କିନ୍ତୁ ସାର୍ ଆକ୍ଚୁଆଲି କୋର୍ଟ ଟିକେ ଆଜି ପଳେଇଛନ୍ତି। କରୋନା ଟାଇମ୍ ତ କୋର୍ଟ ବନ୍ଦ ଅଛି, କିନ୍ତୁ ଗୋଟେ କାମ ପଡ଼ିଲା ଅର୍ଜେଣ୍ଟ, ସେଥିପାଇଁ କୋର୍ଟ ଟିକେ ପଳେଇଛନ୍ତି। ତେଣୁ ସାର୍ଙ୍କୁ ୱେଟ୍ କରିଛୁ ଖାଇବା ପାଇଁ। ଅଲଗା ଟାଇମ୍ରେ ମାନେ ଏକା ଖାଇବା ପାଇଁ ଭଲ ଲାଗେନା ଆକ୍ଚୁଆଲି। ସାର୍ଙ୍କୁ ୱେଟ୍ କରୁଛି, ଆସିବେ। ଫୋନ୍ କରିଥିଲି, ରାସ୍ତାରେ ଆସୁଛନ୍ତି। ବାପା ଖାଇସାରିଲେଣି, ପୁଅ ବି ଖାଇସାରିଲାଣି। ଆଉ କହିଲି ସେଥି ଭିତରେ ଏକା କାହିଁ ବସିବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ କମେଣ୍ଟ କିଛି ଦେଉନାହାନ୍ତି, ଅଳ୍ପ କମେଣ୍ଟ ଆସେ, ସେଥିପାଇଁ ମନ ଦୁଃଖ ହେଉଛି। କମେଣ୍ଟ ସିନା ଆସିଲେ ଗୋଟେ କଥାର ଆନ୍ସର୍ ଦେବା ପାଇଁ ଇଚ୍ଛା ହେବ। ଆଚ୍ଛା, ଆପଣ ପୁଅ ତାର ବସିକି ଦେଖୁଛି, ସେମିତି ତାର ଚାଲିଛି କାର୍ଟୁନ୍ ଚ୍ୟାନେଲ୍। ହଉ ଚାଲୁ ପଛେ, କିନ୍ତୁ ଲକଡାଉନରେ ଯେହେତୁ ସ୍କୁଲଟା ବନ୍ଦ ଅଛି, ତେଣୁ ତାର ନିଜ କାମ ସାରି ପାଠ ପଢ଼ିବା ସାରିକି ତାର ବସି କାର୍ଟୁନ୍ ଦେଖିଦେଉଛି, ଟାଇମ୍ ପାସ୍ ହେଇଯାଉଛି। ଆପଣମାନଙ୍କ ଘରେ ପିଲାମାନେ କେମିତି କ'ଣ ଦୁଷ୍ଟ ହେଉଛନ୍ତି କି ପାଠ ପଢ଼ୁଛନ୍ତି, ସେଇଟା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ରାତି ପାଇଁ ବି ମୋର ପ୍ରିପେୟାର ସରିଯାଇଛି। ରାତି ପାଇଁ ମୁଁ ରାତିରେ ଆକ୍ଚୁଆଲି ଚକୁଳି ପିଠା ମଟର ଆଳୁ ତରକାରୀ ହେବ। ଆଣ ବାଟି ଥୋଇ ଦେଇଛି, ଆଉ କିଛି ଟେନସନ୍ ନାହିଁ। ଏବେ ଖାଇକି ଆରାମସେ ଟିକେ ରେଷ୍ଟ ନେଇଯିବି। ଆଉ ଉଠିଲା ପରେ ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲେ ମୁଁ ଶୋଇପଡ଼ୁଛି ଆକ୍ଚୁଆଲି, ଯଦି ଦିନେ ଦିନେ ଲେଟ୍ ହେଇଯାଉଛି, ତେଣୁ ଭିଡ଼ିଓ କରି ହେଉନି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ସବୁବେଳେ ମୁଁ ଚିନ୍ତା କରିବି କେମିତି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା। କାଲି ଜଣେ ମୋତେ କହିଲେ କି ତୁମେ ହିନ୍ଦୀରେ ଭିଡ଼ିଓ ବନାଅ, କିନ୍ତୁ ମୁଁ ଭାବେ ମୋ ନିଜ ମାତୃଭାଷା ହେଉଛି ଓଡ଼ିଆ। ଆଉ ମୁଁ ଯେଉଁଠି ମୋତେ ଓଡ଼ିଆରେ କଥା କହିବା ପାଇଁ ଭଲ ଲାଗେ, ଓଡ଼ିଆରେ ବେଶଭୂଷା ଭଲ ଲାଗେ। ନିଜ ମାତୃଭାଷାରେ ଭିଡ଼ିଓ କଲେ ଲେଟ୍ ହେବ ସତ, କିନ୍ତୁ ମୁଁ ସେଥି ପର୍ଯ୍ୟନ୍ତ ୱେଟ୍ କରିଛି କି ମୋର ଯେତେ ଲେଟ୍ ହେଲେ ବି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ। କାହିଁକିନା ମୁଁ ଓଡ଼ିଆକୁ ଓଡ଼ିଆ ବୋଲି ଗର୍ବ କରେ, ଆଉ ଓଡ଼ିଆ ଘରର ବୋହୂ ବୋଲି ବି ଗର୍ବ କରେ। ଆଉ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କଥାଟେ କହୁଛି ଯେ ଆପଣମାନଙ୍କର ଯଦି ମାନେ ଆପଣମାନଙ୍କର ଯଦି ଚୁଟି ଉପୁଡ଼ୁଛି, ତାହେଲେ ଚୁଟିରେ ମାନେ ବହୁତ ଜଣଙ୍କର ଅଛନ୍ତି, ବହୁତ ଜଣଙ୍କର ଅଛି, ମାନେ ଚୁଟି ବହୁତ ସାରା ଉପୁଡ଼େ। ଯଦି ପୁଅମାନେ ଅଛନ୍ତି, ତାହେଲେ ଖରାକୁ ଯେତେବେଳେ ଆପଣମାନେ ଯାଉଛନ୍ତି, ପୁଅମାନଙ୍କ ପାଇଁ ସ୍ପେଶାଲ୍ କହୁଛି, ଯଦି ଖରାକୁ ଆପଣମାନେ ଯାଉଛନ୍ତି ତାହେଲେ ମୁଣ୍ଡରେ ଟୋପି ୟୁଜ୍ କରନ୍ତୁ।
କାହିଁକିନା ଗରମ ଖରା ଯୋଗୁଁ ଚୁଟି ମୂଳଟା ଗରମ ହେଇଯାଏ, ଆଉ ତେଣୁ ଚୁଟି ଜଲ୍ଦି ଉପୁଡ଼ିଯାଏ। ଯଦି ଆପଣମାନଙ୍କ ଚୁଟି ଉପୁଡ଼ୁଛି, ତାହେଲେ ଯେଉଁଠି ବି ବାହାରକୁ ବାହାରନ୍ତୁ, ହେଲମେଟ୍ ତ ୟୁଜ୍ କରୁଛନ୍ତି, କିନ୍ତୁ ହେଲମେଟ୍ ପୂର୍ବରୁ ମୁଣ୍ଡରେ ଗୋଟେ କ୍ୟାପ୍ ୟୁଜ୍ କରନ୍ତୁ, ଯେମିତି ଚୁଟିରେ ଖରାର ଧାସଟା ନ ବାଜିବ ଆଉ କି ଧୂଳିମଳି ନ ବାଜିବ ମୂଳରେ, ତେଣୁ ଚୁଟି କମ୍ ଉପୁଡ଼ିବ। ଆଉ ଚୁଟିରେ ଚୁଟି ତେଲ ଯେଉଁ ଆପଣ ନଡ଼ିଆ ତେଲ ୟୁଜ୍ କରନ୍ତୁ କି ଯେକୌଣସି ତେଲ ୟୁଜ୍ କରନ୍ତୁ, କିନ୍ତୁ ବେସିକାଲି ଘର ରନ୍ଧା ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। ବଜାର ନଡ଼ିଆ ତେଲ ଠାରୁ ଘରେ ନଡ଼ିଆ ତେଲ, ନଡ଼ିଆ ଆଣିକି ଘରେ ତେଲ ରାନ୍ଧନ୍ତୁ, ରନ୍ଧା ତେଲଟା ୟୁଜ୍ କରନ୍ତୁ, ସେଥିରେ ଚୁଟିଟା ଭଲ ବଢ଼େ। ଟିକେ ସ୍ମେଲ୍ ହୁଏ ରନ୍ଧା ତେଲଟା, କିନ୍ତୁ ତଥାପି ଭଲ, ଚୁଟି ପାଇଁ ଭଲ, ସେଟା ୟୁଜ୍ କରନ୍ତୁ। ଆଉ ଚୁଟିରେ ଯେତେ ପାରିବେ କଳା ଜିରା ଆଉ ଭେସୁଙ୍ଗ ପତ୍ର ପକେଇକି ରଖିଦେବେ। ସେ ତେଲଟା ୟୁଜ୍ କଲେ ଆପଣଙ୍କ ଚୁଟି ମୂଳଟା ଥଣ୍ଡା ରହିବ ଆଉ ଚୁଟି ମଧ୍ୟ ଉପୁଡ଼ିବ ନାହିଁ। ଆଉ ଝିଅମାନେ କେମିତି କ'ଣ ୟୁଜ୍ କରିବେ? ଝିଅମାନଙ୍କ ସ୍ପେଶାଲି ଆପଣ ଯଦି ପିଆଜ ଥିବ ଘରେ, ପିଆଜ ରସ ଲଗାନ୍ତି। ଯଦି ପିଆଜ ଘରେ ନାହିଁ, ସାଇଡ଼୍ କରିଦିଅନ୍ତୁ। ଆଇଦର ପିଆଜ ନାହିଁ, ତାହେଲେ ଆପଣମାନେ ବି ଚୁଟିରେ କଳା ଜିରା ଆଉ ଭେସୁଙ୍ଗ ପତ୍ର ପକେଇକି ନଡ଼ିଆ ତେଲରେ ଡେଲି ମୁଣ୍ଡରେ ମସାଜ କଲା ଭଳିଆ କରନ୍ତୁ। ଆପଣଙ୍କର ଚୁଟି ଆଉ ଉପୁଡ଼ିବନି, କମ୍ ଉପୁଡ଼ିବ। କଣ୍ଟିନ୍ୟୁ ଗୋଟେ ମାସ ୟୁଜ୍ କଲେ ଉପୁଡ଼ିବନି। ଆଉ ଯଦି ତାହା ପରେ ବି ଉପୁଡ଼ୁଛି, ତାହେଲେ ମନ୍ଦାର ପତ୍ର ଜାଣିଥିବେ, ମନ୍ଦାର ଫୁଲ ଗୋଟେ ଅଛି ଗୋଟେ ଗଛ, ମନ୍ଦାର ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାର ରସକୁ କଣ୍ଟିନ୍ୟୁ ମୁଣ୍ଡରେ 15ରୁ 20 ଦିନ ଲଗାନ୍ତୁ, ତାହେଲେ ଆପଣଙ୍କର ଚୁଟି ପୁରା ସାଇନିଂ ଦେଖାଯିବ, ପୁରା ମାନେ ଝଟାର ଗୋଟେ ଜିନିଷଟା ସେଇଟା ଚୁଟିରେ ରହିବନି, ଆପଣଙ୍କ ଚୁଟି ବଢ଼ିବ ମଧ୍ୟ ଆଉ ସୁନ୍ଦର ହେବ ମଧ୍ୟ। ଆଉ ଆପଣଙ୍କର ଯଦି ସ୍କିନ୍ ଉପରେ କହୁଛି, ଯଦି ଆପଣଙ୍କର ନର୍ମାଲ, ମୁଁ ଏମିତି ପ୍ରାକୃତିକ ଜିନିଷ କହୁଛି, କିଛି ଆକୁ ଯଦି ୟୁଜ୍ କରନ୍ତି ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ହେବ ନାହିଁ। କି ମୁଁ ବଜାରରୁ କୌଣସି କିଣି ଆଣିଥିବା ଜିନିଷ କଥା ମଧ୍ୟ କହୁନାହିଁ। ଆପଣଙ୍କର ଯଦି ମୁହଁରେ ପିମ୍ପଲ୍ସ ହେଉଛି କି ଆପଣଙ୍କ ମୁହଁଟା ଅଏଲି ସ୍କିନ୍ ରହୁଛି, ତାହେଲେ ଆପଣ ଗୋଟେ ସୁନ୍ଦର ଜିନିଷ ୟୁଜ୍ କରନ୍ତୁ। କିଛି ନର୍ମାଲ ୟୁଜ୍ କରିବା ବି ଦରକାର ନାହିଁ। ଆପଣ ଗୋଟେ ସୁନ୍ଦର ଟିପ୍ସ ଦେଉଛି। ଆପଣ ପ୍ରତିଦିନ ଯଦି ଆପଣଙ୍କର ଅଏଲି ସ୍କିନ୍, ମୋର ତ ଅଏଲି ସ୍କିନ୍ଟା, ମୋ ସ୍କିନ୍ରେ ଶୀଘ୍ର ଡ୍ୟାଣ୍ଡ୍ରଫ୍ ପୁରା ରହିଯାଏ, ସେଥିପାଇଁ ମୁଁ ସବୁବେଳେ ମୁହଁ ଧୋଇକି ରଖେ। ଏବେ ତ ଘରେ ରହୁଛି, କିଛି ୟୁଜ୍ କରୁନି, ଖାଲି ପାଉଡ଼ର ହିଁ ଲଗାଉଛି, ଆଲୋଭେରାର ଜେଲ୍ଟା ଲଗାଉଛି। କିନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ପ୍ରତିଦିନ ଅଳ୍ପ ହାଲକା ଗରମ ପାଣିରେ, ହାଲକା ଗରମ ପାଣି ଗୋଟେ କପଡ଼ା, ସଫା କପଡ଼ା ଗରମ ପାଣିରେ ବୁଡ଼େଇ ଦିଅନ୍ତୁ, ଭଲ ଭାବରେ ଚୁପୁଡ଼ି ଦିଅନ୍ତୁ, କିଛି ସମୟ ମୁହଁରେ ରଖିଦିଅନ୍ତୁ 10 ମିନିଟ୍ ଖଣ୍ଡେ। ମୁହଁର ଗରମ ବାମ୍ଫଟା ନେଲା ପରେ ତାପରେ ଗୋଟେ ସେ କପଡ଼ାକୁ କାଢ଼ି ଦିଅନ୍ତୁ ଆଉ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ମୁହଁକୁ ପୋଛି ଦିଅନ୍ତୁ। କିଛି ଦିନ କଣ୍ଟିନ୍ୟୁ ଏମିତି 15 ଦିନ ଗଲା ପରେ ଆପଣଙ୍କ ମୁହଁ ଅଟୋମେଟିକ୍ ଡ୍ରାଏ ହେଇଯିବ ଆଉ ଅଏଲି ସ୍କିନ୍ ରହିବନି। ଅଏଲି ସ୍କିନ୍ ରହିଲେ ହିଁ ମୁହଁରେ ପିମ୍ପଲ୍ସ ଆସିଥାଏ। ଅଏଲି ସ୍କିନ୍ ପାଇଁ ଏଇଟା ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ କହୁଛି, ସେଇଟା ୟୁଜ୍ କଲେ ଡ୍ରାଏ ସ୍କିନ୍ ଶୁଖିଲା ଶୁଖିଲା ଲାଗେ ମୁହଁଟା, ଯାହା ବି ଜିନିଷ ଲଗେଇଲେ ଭଲ ଲାଗେ ନା, ଟିକେ ଫିକା ଫିକା ଲାଗେ। ଯଦି ଡ୍ରାଏ ସ୍କିନ୍ ଅଛି ତାହେଲେ
ଆସିଗଲି ନାଚିବାକୁ।
ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ମୁହଁରେ ଶୋଇଲା ବେଳେ ରାତିରେ ଆପଣଙ୍କ ଘରେ କ୍ଷୀର ଥିବ, କ୍ଷୀରର ସର ମୁହଁରେ ୟୁଜ୍ କରନ୍ତୁ। କ୍ଷୀରର ସରଟିକୁ ଗୋଟେ ଜାଗାକୁ ନେଇ ଆସିବେ, ଭଲ ଭାବରେ ମୁହଁରେ ମସାଜ କରିଦେବେ ଏବଂ ରାତିରେ ଲଗେଇକି ସେଇଟା ଶୋଇପଡ଼ନ୍ତୁ। କଣ୍ଟିନ୍ୟୁ 15ରୁ 20 ଦିନ କରନ୍ତୁ, ଦେଖିବ ଆପଣଙ୍କ ମୁହଁ ଡ୍ରାଏ ଆଉ ରହିବନି, ଆପଣଙ୍କର ଟିକେ ମୁହଁଟା ସଫ୍ଟ ସଫ୍ଟ ଲାଗିବ, ଭଲ ଲାଗିବ। ଏବେ ତ ଜାଣିଲେ ଡ୍ରାଏ ସ୍କିନ୍ ପାଇଁ କ'ଣ କରିବେ, ଅଏଲି ସ୍କିନ୍ ପାଇଁ କ'ଣ କରିବେ। ଆଉ ମୁଁ ଆପଣଙ୍କୁ କୌଣସି ଜିନିଷ ମାନେ ବଜାରରୁ କିଣିକି ଆଣି ୟୁଜ୍ କରିବାକୁ କହୁନି କି ବାଜେ ଜିନିଷର ଆଡ଼ଭର୍ଟାଇଜ୍ ମଧ୍ୟ ଦେଉନି ଆପଣଙ୍କୁ। ମୁଁ ଯେତିକିଟା ଘରେ ୟୁଜ୍ କରେ, ମୁଁ ମୋର ମନ ହେଲେ ୟୁଜ୍ କରେ। ମୋର ସେମିତି ମାନେ କିଛି ଅସୁବିଧା ଦେଖାଗଲେ ମୁଁ ୟୁଜ୍ କରେ। ମୋର ସେମିତି କଣ୍ଟିନ୍ୟୁ ୟୁଜ୍ କରେ ନା। ମୋର ଯଦି ମୋତେ ଲାଗେ ଆଜି ମୋ ସ୍କିନ୍ଟା ଅଏଲି ଦେଖାଯାଉଛି, ତାହେଲେ ମୁଁ ସେ ଜିନିଷଟା କରେ। ଗରମ ପାଣିରେ ସେମିତି ବାମ୍ଫ ନେଇକି ମୋ ମୁହଁରେ କରେ। ଆଉ ଯେତେବେଳେ ଲାଗେ ମୋ ମୁହଁ ଟିକେ ଶୁଖିଲା ହେଇଯାଇଛି, ସେତେବେଳେ ବି ମୁଁ ମୁହଁରେ ମୋତେ ଟିକେ ଲାଗେ ମୋ ସ୍କିନ୍ଟା ନରମ ରହିବା ପାଇଁ, ସେଇଟା ମୁଁ ୟୁଜ୍ କରେ। ଦେଖିପାରୁଥିବେ ମୋ ସ୍କିନ୍, ମୁଁ ଆମ ଘରକୁ ଯାଇଥିଲି, ଏତେ ଗରମରେ ମୋ ମୁହଁରେ ବହୁତ ସାରା ଉଠି ଯାଇଥିଲା। କିନ୍ତୁ ଏବେ ଯେହେତୁ ଏଠି ଆସିଛି, ମୁଁ ଆଉ ସେ ଟେନସନ୍ ନାହିଁ। କେତେବେଳେ କେମିତି ମାନେ ଯେହେତୁ ମୁହଁ କଥା, ଶରୀର ସ୍କିନ୍ କଥା କହିହେବନି, କେତେବେଳେ କେମିତି ଗୋଟେ ପିମ୍ପଲ୍ସ ପଳେଇ ଆସିଛି। ଏବେ ଏଇଠି ଗୋଟେ ପିମ୍ପଲ୍ସ ହେଇଥିଲା, ଏପର୍ଯ୍ୟନ୍ତ ଭଲ ହେଇନି, କମି କମି ଆସିଛି ଆସ୍ତେ ଆସ୍ତେ। ମୁଁ ତା ଦେହରେ ଆକ୍ଚୁଆଲି ହାତ ମାରେ ନା। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଚୁଟି ଆଉ ସମସ୍ତଙ୍କର ବେଶୀ ଟେନସନ୍ ଚୁଟି ଆଉ ମୁହଁ ପାଇଁ। ଚୁଟି ମୁହଁଟା ଯଦି ଭଲ ରହିଲା, ତାହେଲେ ସମସ୍ତଙ୍କର ସବୁ ଭଲ। ଆସିଗଲେ ସାର୍। ଏତେବେଳେ ହେଲା କୁହ, ତମେ ଭୋକ କରୁନି? ଖାଇଥିଲ କ'ଣ? ଆଁ, ପଣା ପିଇଛ? କେଉଁଠି ପଣା ପିଇଛ ବା? ଏବେ ଆସିଲେ, ଏବେ ଆମେ ଲଞ୍ଚ କରିବୁ। ଝିଅ ଶୋଇପଡ଼ିଛି, ଭାଣିଜୀ ସିଏ ଏବେ ଆସିଲେ। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରି ଟିକେ ରେଷ୍ଟ ନେବୁ। ଆଉ ରେଷ୍ଟ ନେଇ ସାରିଲା ପରେ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି କି ରାତିରେ କଥା ହେବି। ଆଉ ଏବେ ଯାଉଛି ଲଞ୍ଚଟା ପ୍ରିପେୟାର କରିଦେଉଛି, ପ୍ରିପେୟାର ହେଇସାରିଛି, ଖାଇବୁ ଖାଲି। ଆଉ ଭୋକ ବି ବହୁତ ଜୋର କଲାଣି। ଆପଣମାନଙ୍କ ଘରେ କ'ଣ ଲଞ୍ଚ ହେଇଛି କମେଣ୍ଟରେ ପଠାଇବେ। ଆମର ଘରେ ଆଜି ମୁଁ କହିଥିଲି ନା, ନଡ଼ିଆ ବେସନ ତରକାରୀ ଆଉ ଆମ୍ବୁଲ, ଆପଣ ଜାଣିଥିବେ ଖଟା ଯେଉଁ ଆମ୍ବରୁ ତିଆରି ହୁଏ ଆମ୍ବୁଲ, ସେଇଟାକୁ ମୁଁ ବେସର ଦେଇ ତାକୁ ରାଇ ଭଳିଆ କରିଛି, ପୁରା ଖଟା ଟାଇପ୍ର, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଶାଗ ଭଜା ଏମିତି ସବୁ ଆଇଟମ୍ ହେଇଛି, ଖାଇବୁ। ଆଉ ଖାଇବା ପାଇଁ ଚାଲିଲି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଫ୍ରି ହେଲେ କଥା ହେବି। ଫ୍ରେଣ୍ଡସ୍, ଏବେ ମୁଁ ଶୋଇକି ଉଠିଲି, ଗୋଟେ ଆଫ୍ଟରନୁନ୍ ଟାଇମ୍ ଦେଖିପାରୁଥିବେ। ଶୋଇକି ଉଠି ଘର ଫର ଓଳାଓଳି ସରିଗଲାଣି।
ମୁଁ ବି ଏଇଠି ପାଠ ପଢୁଛି।
ଏବେ ଟିକେ ପୁଅକୁ ପାଠ ପଢ଼େଇବି।
4ଟା ବେଳକୁ ଉଠି ମୁଁ ପାଠ ପଢୁଛି। 4ଟା ବେଳକୁ ଉଠି ମୁଁ ପାଠ ପଢୁଛି।
ହଁ, ତୁ ବହୁତ ପଣ୍ଡିତ।
ହେ ଦେଖୁନୁ, ହେ ଦେଖ, ମୁଁ ପାଠ ପଢୁଛି। ହେ ଦେଖ, ଏଇ ଦେଖ।
ପାଠ ତ ପଢ଼ାକୁ ପଡ଼ିବୁ, ଏତେ ଦେଖିବାରେ କ'ଣ ଅଛି? ଦେଖିପାରିବୁନି?
ସେ ଦେଖୁନାହାନ୍ତି।
ଦେଖିବେ ନା।
ସେ ଦେଖିପାରୁନାହାନ୍ତି ବା, ତଳେ ଅଛି ବା, ତଳେ ଅଛି।
ଏରା ସବୁ କଟା ହବ, ଏରା ସବୁ କଟା ହବ। ହଁ, ତାହେଲେ 6 plus 6 plus 8 plus 4 କେତେ? 6 ପ୍ଲସ୍ 8 ଯେ କେତେ? 6 ପ୍ଲସ୍ 8 ହେଲା 14। 14 plus 4 18।
8
4 plus 4, 4 plus 5 ଗଣିକ।
4
4 ପରେ 5ଟା ଗଣିକ।
9
9 plus 4, 9 ପରେ 4 କ'ଣ?
13।
13 ଲେଖ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ହଁ, ଲାଇକ୍ ସେୟାର ବି କରିବେ।
ବିନା ଦରକାର ନହେଲେ କେଉଁଠିକି ଯାଆନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଆଉ ନିଜେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ହଁ, ଯୁଆଡ଼େ ଯିବେ, ହଁ, ଯୁଆଡ଼େ ଯିବେ ମାସ୍କ ପିନ୍ଧିକି ଯିବେ, ନହେଲେ କୋରୋନା ହେଉଛି।
ପୁଅ ଆକ୍ଚୁଆଲି ଏଇଠି ଟିକେ ମାନେ ଆମ ଘର ସେପଟ ଘରକୁ ଗଲେ ବି ମାସ୍କ ପିନ୍ଧୁଛି।
କୋରୋନା ପଶିଗଲେ
ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଲଙ୍ଗ୍ କରିବିନି।
ମୁଁ ପୁରା କୋରୋନାକୁ ଡରି ଯାଇଛି।
ସେଥି ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ଆଉ ସେଥି ପର୍ଯ୍ୟନ୍ତ bye bye, love you all, ଜୟ ଜଗନ୍ନାଥ।
ହଁ, ନେକ୍ସଟ ଇୟରରେ କିଛି ନୂଆ ଆସିବ।
ଆଉ ଖୁସିରେ ରୁହନ୍ତୁ ସବୁବେଳେ।
ହଁ, ଟାଟା।